ଆପଣ 100 ଟଙ୍କା ଦେଇକି ଗୋଟେ ବିସ୍କିଟ୍ ଖାଇବେ। ଯଦି ଗୋଟେ ମିନିଟ୍ରେ ଆପଣ ବିନା ପାଣିରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମେ ଆପଣଙ୍କୁ 1000 ଟଙ୍କା ପ୍ରାଇସ୍ ଦେବୁ।
ହବ, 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 ହବ।
बाहर आएगा, बाहर आएगा, ओवर नहीं।
ଯାଇଛି, ଭିତରକୁ ଯାଇଛି। ସଇଲା, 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 ବାଗେଇକି ଟିକେ।
लगभग क्या होता है, पहले से फिक्स रहता है। 1000 में से एक आध कोई खाता होगा तो पता नहीं, उनमें से बाकी 100 रुपए तो जाएंगे। 5 रुपए से कोई एक बिस्किट नहीं खा पाएगा क्वांटिटी।
ଏବେ ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଆଉ ପଇସା ଆଣିକି ଆସିବାକୁ ପଡିବନି ଘରୁ, କାରଣ ବାଲିଯାତ୍ରାରେ ହିଁ ଆପଣଙ୍କୁ ପଇସା ମିଳିଯିବ। ତା ବି ପୁଣି ହଜାର ହଜାର ଟଙ୍କା, 1000 2000 ଟଙ୍କା ପଇସା ମିଳିଯିବ। ଆପଣ ଭାବୁଥିବେ ନା କଣ ତଳେ ପଡିଛି ନା କଣ ପଇସା, ନା ପଇସା ଗଛ ଲାଗିଛି ବାଲିଯାତ୍ରାରେ। ଆପଣ ଟିକେ ଷ୍ଟଲକୁ ଦେଖନ୍ତୁ, ଯୋଉ ଷ୍ଟଲରେ ଲେଖା ହେଇଛି କି ଆପଣ ଯଦି ଗୋଟେ ପାର୍ଲେଜି ବିସ୍କିଟ ଗୋଟେ ମିନିଟରେ କମ୍ପ୍ଲିଟ କରୁଛନ୍ତି, ତାହେଲେ ପ୍ରାଇଜରେ ସିଏ ଆପଣଙ୍କୁ 1000 ଟଙ୍କା ଦେବେ। ତ ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଆମେ କଥା ହେଇଯିବା କଣ ରହିଛି। ଭାଇ, ଆପଣ ପାର୍ଲେଜି ବିସ୍କିଟଟା ଧରିଛନ୍ତି।
ଇଏ କହିଲେ ଯେ ଗୋଟେ ମିନିଟରେ ଖାଇଦେଲେ 1000 ଟଙ୍କା ମିଳିବ। ଆଜ୍ଞା।
ଆପଣ ଖାଇପାରିବେ ଆକୁ?
କନଫିଡେନ୍ସ ଅଛି, ଦେଖିବା।
ଷ୍ଟାର୍ଟ କରନ୍ତୁ। ଆମେ ମଧ୍ୟ, ଆମ ଦର୍ଶକ ମାନେ ମଧ୍ୟ ଦେଖିବେ ଯେ କଣ ରହିଛି ଆକ୍ଚୁଆଲି ଏ ଜିନିଷ, ଯେ ଗୋଟେ ପାର୍ଲେଜି ବିସ୍କିଟ ଖାଇଲେ ଆପଣଙ୍କୁ 1000 ଟଙ୍କା ପ୍ରାଇଜରେ ମିଳିବ। ଦେଖାଯାଉ ଭାଇ କମ୍ପ୍ଲିଟ କରିପାରୁଛନ୍ତି କି ନାହିଁ। ସେଇ ସମୟରେ ଆମେ ଟିକେ କଥା ହେଇଯିବା ତାଙ୍କ ଯିଏ ରହିଛନ୍ତି ଷ୍ଟଲର ଓନର, ତାଙ୍କ ସହିତ ମଧ୍ୟ ଆମେ ଟିକେ କଥା ହେବା ଯେ ଆକ୍ଚୁଆଲି ଏ ଗେମ୍ଟି କଣ ରହିଛି। ଭାଇ।
ଗେମ୍ ହେଉଛି ଆପଣ 100 ଟଙ୍କା ଦେଇକି ଏଣ୍ଟ୍ରି କରାଇବେ। ଯଦି ଗୋଟେ ମିନିଟ୍ରେ ଏଟା ଟୋଟାଲ୍ କମ୍ପ୍ଲିଟ୍ କରିଦେଉଛନ୍ତି ବିନା ପାଣି ପିଇ, ତାହେଲେ ଆମେ ଆପଣଙ୍କୁ 1000 ଟଙ୍କା ପ୍ରାଇସ୍ ଦେବୁ। ପ୍ରଥମ ଏଣ୍ଟ୍ରି 100 ଟଙ୍କା।
ଟଙ୍କା ଦେଇକି ଗୋଟେ ପାର୍ଲେଜି ବିସ୍କୁଟ ନେବେ।
ପାର୍ଲେଜି ଦେଇକି ଯଦି ଗୋଟେ ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି ବିନା ପାଣିରେ, ତାହେଲେ ଆମେ ଆପଣଙ୍କୁ 1000 ଟଙ୍କା ପ୍ରାଇସ୍ ଦେବୁ। ଆ ଭିତରେ 9 ପିସ୍ ରହୁଛି, 9 ପିସ୍ ରହୁଛି ଆ ଭିତରେ ଗୋଟେ। ଆଜ୍ଞା।
ଆଉ ଯଦି କମ୍ପ୍ଲିଟ କରିଦେଲେ ସତରେ ଦଉଛନ୍ତି ନା ମିଛରେ?
ଆଜ୍ଞା, କାଲି ଜଣେ ନେଇଛନ୍ତି, 38 ସେକେଣ୍ଡରେ ସେ କମ୍ପ୍ଲିଟ୍ କଲେ, ଆମେ ତାଙ୍କୁ 1000 ଟଙ୍କା ଦେଇଛୁ। ଆମେ ତ ଏବେ ଜଷ୍ଟ ଷ୍ଟାର୍ଟ କଲୁ। କାଲି କିନ୍ତୁ ଜଣେ 38 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲେ।
100 ଟଙ୍କା ମୋଟରୁ ଦବ, ଯଦି ବିସ୍କିଟଟା ଖତମ କରିଦେଲା ଗୋଟେ ମିନିଟ ଭିତରେ ବିନା ପାଣି ପିଇକି, ତାହେଲେ ସେ 1000 ଟଙ୍କା ନେଲା।
କ'ଣ କହିଲେ? ଅନଲାଇନ୍, କ୍ୟାସ୍ କିଛି
ସାଙ୍ଗେ ସାଙ୍ଗେ ଆପଣ?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ପେମେଣ୍ଟ କରିବୁ। ଆପଣ 100 ଟଙ୍କା ଦେଇକି ଗୋଟେ ବିସ୍କିଟ୍ ଖାଇବେ। ଯଦି ଗୋଟେ ମିନିଟ୍ରେ ଆପଣ ବିନା ପାଣିରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମେ ଆପଣଙ୍କୁ 1000 ଟଙ୍କା ପ୍ରାଇସ୍ ଦେବୁ।
ଯେମିତିକି କିଛି ଏଜ୍ ଲିମିଟ୍ ଅଛି କି ଭାଇ?
ନାଇଁ, ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଆଜ୍ଞା।
ଯଦି ଯିଏ ଦିଥର ଖାଇବାକୁ ଚାହିଁବ?
ହଁ, ସେ ଖାଇପାରିବ।
ଯେତେ ଥର ଖାଇବ ସେତେ 1000 ଟଙ୍କା ଆପଣ ବଢେଇବେ। ଯଦି ପାଞ୍ଚଟା ବିସ୍କିଟ ଖାଇଦେଲା, 5000 ଟଙ୍କା ଦେବେ?
ଆଜ୍ଞା, ହଁ, ଆପଣ ଯେତେ ଥର ଖାଇଦେବେ, ଯଦି କଣ୍ଟିନ୍ୟୁ ଉପରେ ଉପରେ ପାଞ୍ଚଟି ବିସ୍କୁଟ ଖାଇଦେଉଛନ୍ତି ଗୋଟେ ଗୋଟେ ମିନିଟ୍ରେ, ତାହେଲେ ଆମେ ଆପଣଙ୍କୁ ସେଇ ହିସାବରେ ଯେମିତି ପ୍ରାଇସ୍ ରହିଛି ସେମିତି ଦେବୁ ପ୍ରାଇସ୍।
ସେମାନେ ଯଦି 5 ମିନିଟରେ ପାଞ୍ଚଟା ବିସ୍କିଟ ଖାଇଲେ 5000 ଟଙ୍କା ବି ଦେବେ। ବାহ, ଚମତ୍କାର ଜିନିଷ। ଆଉ ବାଲିଯାତ୍ରାକୁ ଆଉ ପଇସା ଆଣିକି ଆସିବାକୁ ପଡିବନି କାହାକୁ। ଓକେ, ଯୋଉ ଭାଇ ଜଣ ଗେମ୍ ଟିକେ ଖେଳୁଥିଲେ, ତାଙ୍କ ସହିତ କଥା ହବା। ଭାଇ,
ଟୋଟାଲ ଏଇ ବିସ୍କୁଟରେ କହିଲେ ବହୁତ ମିଠା ଅଂଶ ରହୁଛି, ତ ପାଟି ହିଁ ଚାଲୁନି ଏ ବିସ୍କୁଟ ଖାଇଲେ। ମୁଁ ତିନିଟା ଖାଇଛି।
ହଁ, ନେବିନି। ଅଶୋକ ବଡି ମସାଜ ଟି କଟକ ଟାଉନ ଭିତରେ ଫେମସ୍।
ସେଟା ଭାଇ ବାହାରେ ପଡ଼ିଛି। ହଁ, ରେଡି, ଚାଲ। ନାଇଁ, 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 ହବନି।
ସାରି ଦେଲେଣି ଅଲରେଡି। 14 ସେକେଣ୍ଡରେ ଭାଇ, 17 ସେକେଣ୍ଡରେ ବିସ୍କୁଟଟାକୁ ପୁରା ଧୋଇ ସାରିଲେଣି। ଆଉ ନାହିଁ କିଛି କହିବାକୁ ଗଲେ, ଯାହା ଟିକେ ପାଟିରେ ବାକି ଅଛି।
ହେଇନି, ହେଇନି।
ଜୋସ୍ ଏନକରେଜ ଟିକେ କରନ୍ତୁ।
ହବ, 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 ହବ।
बाहर आएगा, बाहर आएगा, ओवर नहीं।
ଯାଇଛି, ଭିତରକୁ ଯାଇଛି। ସଇଲା, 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 ବାଗେଇକି ଟିକେ।
ନା, ହେଇପାରିବନି।
ପାଟି ଡ୍ରାଏ ହେଇଯାଉଛି ପରା, ନାଇଁ ହବନି।
ହଁ, ହେଇଯିବ।
ହେଇପାରିବନି। ହେଇପାରିବ, ହେଇପାରିବ ଗୋ।
ଭାଇ, ରେଡି ହୁଅନ୍ତୁ 1000 ଟଙ୍କା ରଖିଦେବା ପାଇଁ। ନା ସରିଗଲା? ଓ।
ପଳେଇବ।
एक बिस्किट अगर पार्ले जी बिस्किट आप खाएंगे, 100 रुपए में खरीदेंगे एक बिस्किट, अगर वो 1 मिनट में आपने खत्म कर दिया तो आपको 1000 रुपया भैया देंगे।
पर ऐसा पॉसिबल नहीं है ना, ये पहले से ही टेस्ट करके आते हैं इधर कि एक कोई खा नहीं सकता ना, पॉसिबल नहीं है। पूरा पैकेट कितने मिनट में? 1 मिनट में एक नहीं खा पाएंगे, अटक जाएगा, पॉसिबल नहीं है। लगभग फिक्स रहता है, लगभग क्या होता है, पहले से फिक्स रहता है, 1000 में से एक आध कोई खाता होगा तो पता नहीं, उनमें से बाकी 100 रुपए तो जाएंगे। 5 रुपए से कोई एक बिस्किट नहीं खा पाएगा क्वांटिटी।
ଯେମିତିକି କହିଲେ ବହୁତ ହି ସୁନ୍ଦର ସ୍କିମ୍ ରହିଛି ଯେ ଗୋଟିଏ ମିନିଟରେ ଯଦି ଗୋଟେ, ଆପଣ ଦେଖିପାରୁଛନ୍ତି ଏଇ ଯୋଉ ପାର୍ଲେଜି ବିସ୍କିଟଟି ରହିଛି, ଏଇଥିରେ 9 ପିସ୍ ଟୋଟାଲ ରହୁଛି। ଯାହା ଭାଇ କହିଲେ କି 9 ପିସ୍ ରହୁଛି। ଗୋଟେ ମିନିଟରେ ଯଦି ଆପଣ ବିନା ପାଣି ପିଇକି ଗୋଟେ ପାର୍ଲେଜି ବିସ୍କିଟ ଖାଉଛନ୍ତି, ତାହେଲେ ତାଙ୍କ ଷ୍ଟଲ୍ ତରଫରୁ ଆପଣଙ୍କୁ ଇନଷ୍ଟାଣ୍ଟ 1000 ଟଙ୍କା ସେ ଦେବେ। ଆପଣ ଯେତେଟି ପାର୍ଲେଜି ବିସ୍କିଟ ଖାଇପାରିବେ। ଯଦି 5 ମିନିଟରେ 5ଟି ବି ପାର୍ଲେଜି ବିସ୍କିଟ ଖାଉଛନ୍ତି, ତାହେଲେ 5000 ଟଙ୍କା ବି ଦେବେ। ତ ମାନେ କହିବାକୁ ଗଲେ ବେଷ୍ଟ ଗୋଟେ ଭଲ ନୂଆ ସ୍କିମ୍ ଆସିଛି ବାଲିଯାତ୍ରାକୁ, ଯୋଉଥିରେ କି ବିନା ପଇସା ଦେଇକି ଯଦି ଆପଣ ବାଲିଯାତ୍ରା ଆସିବେ, ଖାଇବେ, ପେମେଣ୍ଟ ଏଉଠୁ ହିଁ ନେବେ ଆଉ ଏଉଠୁ ହିଁ ବାଲିଯାତ୍ରା ବୁଲିବା ଆରମ୍ଭ କରିଦେବେ। ତ ଗୋଟେ ନୂଆ ଆଉ ସୁନ୍ଦର ଧରଣର ସ୍କିମ୍ ନେଇ ଆସିଛି ଏଥର ବାଲିଯାତ୍ରା ପଡ଼ିଆରେ ଏଇ ଯୋଉ ଷ୍ଟଲଟି ରହିଛି। ତ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଥରଟେ ଟ୍ରାଏ କରନ୍ତୁ ଆଉ ଗୋଟେ ମିନିଟରେ ବିସ୍କିଟ ଖାଇକି 1000 ଟଙ୍କା ଜିତନ୍ତୁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।